ଟକ୍କର ହେବ, ଜବରଦସ୍ତ ଟକ୍କର ହେବ, ଲଢ଼େଇ ହେବ, ଆର ୟା ପାରରେ ଲଢ଼େଇ ହେବ। ଆଜ୍ଞା ହଁ, ଏକଥା ଆମେ କହୁନୁ, କହୁଛନ୍ତି ବିଜେପି ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ପ୍ରକଟ କରିଛି, ମୋତେ ଦ୍ୱିତୀୟ ଥର ଟିକେଟ୍ ଦେଇଛି। ମୁଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅମିତ ଶାହାଙ୍କୁ ଧନ୍ୟବାଦ ଦେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ଜିଲ୍ଲା ସଭାପତି ଗୌତମ ରାୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ତା ବାଦେ ମୋର ଯିଏ ମୋ ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁରର ଯେତେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ମୋର ଶୁଭେଚ୍ଛୁ ଅଛନ୍ତି, ସେମାନଙ୍କ ଆନ୍ତରିକତାକୁ ବି ମୁଁ ଫାଷ୍ଟ ତାଙ୍କୁ ଆନ୍ତରିକତା ଧନ୍ୟବାଦ ଦେଉଛି ଯେ ସବୁ କ୍ଷେତ୍ରରେ ମୋତେ ସହଯୋଗ କରିଥିବାରୁ। ଆଉ ରହିଲା ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆଜି ସେଇମାନଙ୍କ ପାଇଁ, ତାଙ୍କରି କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ପାଇଁ ଆମେ ଆଜି ଗୋଟେ ତାଙ୍କର ରାଲି କରିଥିଲେ। ଆମକୁ, ମୋତେ ଆଉ ଆମର ଯିଏ ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରା, ତାଙ୍କୁ ତାଉନ୍ତୁରା ଛକରୁ ବାଙ୍ଗରା ପର୍ଯ୍ୟନ୍ତ ସବୁ ଛକ ବଜାରରେ ଉତ୍ସାହିତ ସମ୍ବର୍ଦ୍ଧନା ଦେଇକି ଆଣିକି ଆମକୁ ବାଙ୍ଗରାରେ ଶେଷ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ତେଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ରହିଲା କଥା ଲଢ଼େଇ କଥା, ଲଢ଼େଇ ଆପଣମାନେ ଦେଖୁଥିବେ ଲଢ଼େଇ କେମିତି ହବ, ଆପଣ ଦେଖିବେ ଯେଉଁ ଲଢ଼େଇ କେମିତି ହବ। ଏଠି ବିକାଶ ଗୋଟେ ନାରା କହୁଛନ୍ତି ନବୀନ ପଟ୍ଟନାୟକର ବିକାଶ, ବିକାଶ କୋଉଠି ହେଇଛି? ଯଦି ଆମେ ବିକାଶ କଥା ଦେଖିବା ତାହେଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା, ଆଉ ରହିଲା ମୋଦିଙ୍କର ଲହର, ମୋଦିଙ୍କର ଯୋଉ ଯୋଉ ଲୋକ ହିତକର କାର୍ଯ୍ୟ କରିଛନ୍ତି, ତାକୁ ଯଦି କୁହାହବ ସାଧାରଣ ଲୋକଙ୍କ ପାଖରେ ମାନେ ଭାରତ ବର୍ଷର ସବୁ କ୍ଷେତ୍ରରେ ସେଇଠି ବିକାଶ ହେଇଛି। କିନ୍ତୁ ଏଠି ବିକାଶ କୋଉଠି ହେଇଛି? ବିକାଶ ହେଇନି, ଏଠି ବିନାଶ ହେଇଛି। ଆପଣ ଦେଖୁଥିବେ ଯୋଉ ଦୁର୍ନୀତି ହେଇଛି, ଦୁର୍ନୀତିର ପ୍ରଧାନମନ୍ତ୍ରୀ ଆବାସରେ କୁହନ୍ତୁ ଦୁର୍ନୀତି, ବାଲି ଦୁର୍ନୀତି, ଡାଲି ଦୁର୍ନୀତି, ବାଲି ଏଥିରେ ବି ମର୍ଡର ବି ହେଇସାରିଛି। ଆକୁ ଯଦି ମାନେ ବିକାଶ କୁହାହବ ତାହେଲେ ଏଥିରେ ବିକାଶ ନୁହେଁ। ଯଦି ବିକାଶ ହେଇଛି ତାହେଲେ ବିଞ୍ଝାରପୁରବାସୀ କୁହନ୍ତୁ ବିକାଶ କେତେ ଦୂର ଏଠି ସଫଳ ହେଇଛି। ଏଠି ସାଧାରଣ ଲୋକ ଘରଟିଏ ପାଉନି, ଏଠି ସାଧାରଣ ଲୋକ ମାନେ ସ୍କୁଲରେ ଟିଚର ନାହାନ୍ତି, ରଙ୍ଗ ଦେଇକି ସ୍କୁଲର ନବୀକରଣ କରାହେଲା। ତେଣୁ ଇଏ କ'ଣ ବିକାଶ? ଯଦି ଗୋଟେ ଛାତ୍ରଟିଏ ପାଠ ପଢ଼ିକି ସିଏ ଠିକ ଭାବରେ ଏଠି ରୋଜଗାର ପାଇପାରୁନି, କର୍ମସଂସ୍ଥାନ ପାଇପାରୁନି, ବାହାର ରାଜ୍ୟକୁ ଦାଦନ ଯାଉଛି, ତାହେଲେ ଏଠି ବିକାଶ କୋଉଠି ହେଲା? ପ୍ରମିଳା ମଲ୍ଲିକ କହିପାରିବେ କେତେ ଦୂର ଏଠି ବିକାଶ କରିଛନ୍ତି?
ତ ଅନ୍ୟପକ୍ଷେ ଚର୍ଚ୍ଚା ହେଉଛି ଯେ କି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କେନ୍ଦ୍ରରେ କୋଳାକୋଳି କିନ୍ତୁ କ୍ଷେତ୍ରରେ କଳି।
ଦେଖନ୍ତୁ, ଏଇଟା ହେଉଛି ସଂଘୀୟ ବ୍ୟବସ୍ଥା ଯେ କେନ୍ଦ୍ର ସରକାର ଯୋଉ ଅନୁଦାନ ଦେବେ ଇଏ ରାଜ୍ୟ ସରକାରକୁ ଦେବେ। ସେ ରାଜ୍ୟ ସରକାର କେନ୍ଦ୍ର ସରକାର ନଦେଲେ ରାଜ୍ୟ ଚାଲିବ କେମିତି? ଆକୁ ଯଦି ସାଧାରଣ ଲୋକ ନଜର ଅନ୍ଦାଜ କରିବେ ଯେ ଏଠି କୋଳାକୋଳି କଥା କହିବେ, ଏଇଟା ଭୁଲ। ଏଇଟା ସଂଘୀୟ ବ୍ୟବସ୍ଥାରେ ହୁଏ, ମାନେ ଏଇଠି ଓଡ଼ିଶାରେ ହଉନି, ଏଇଟା ସବୁ ମାନେ ଦେଶ ସାରା ସବୁ ଜାଗାରେ ହଉଛି। ଯୋଉଠି ସରକାର ରାଜ୍ୟରେ ଅଛି ସେଠି କେନ୍ଦ୍ରର ସହଯୋଗ ମିଳିବ, ଆଉ ଏଟାକୁ କୋଳାକୋଳି କୁହାଯାଇ ନପାରେ।
ତ ବର୍ତ୍ତମାନ ପ୍ରମିଳା ମ୍ୟାଡ଼ାମ ହେଉଛନ୍ତି ଛଅ ଛଅ ଥର ବିଧାୟିକା, ଦୁଇ ଦୁଇ ଥର ମନ୍ତ୍ରୀ ହେଇସାରିଛନ୍ତି, ବର୍ତ୍ତମାନ ବାଚସ୍ପତି ମଧ୍ୟ ହେଇସାରିଛନ୍ତି। ତ କହିବାକୁ ଗଲେ ଅର୍ଥ ବଳ, ବାହୁବଳ ଏ କ୍ଷେତ୍ରରେ ଖର୍ଚ୍ଚ ହେବ ଯାହା ଚର୍ଚ୍ଚା ଚାଲିଛି। ତେବେ ଏ କ୍ଷେତ୍ରରେ ବବିତା ମଲ୍ଲିକ କେମିତି ସାମ୍ନା କରିବେ?
ଦେଖନ୍ତୁ, ସବୁଦିନ ସମାନରେ ଯାଏ ନା, ସବୁଦିନ କ'ଣ ଜହ୍ନରାତି ଥାଏ ନା ସବୁଦିନ ଅନ୍ଧାର ଥାଏ? ଅନ୍ଧାର କଟିକି ଜହ୍ନରାତି ହବ। ତେଣୁ ଇଏ ଯୋଉ ଆମର ଏବେ ମୋଦିଙ୍କର ଲହର ଚାଲିଛି ଭାରତ ବର୍ଷ ସାରା, ଆପଣ ଦେଖୁଥିବେ ମୋଦି ଯାହା ଯାହା ଜନକଲ୍ୟାଣକାରୀ କଥା କରିଛନ୍ତି ଘରେ ଘରେ ପହଞ୍ଚି, ସାଧାରଣ ଛୋଟ ପିଲାଟିଏ ଏଗୁଡ଼ା ଜାଣିଛି, ଗାଁ ଗାଁରେ ଚର୍ଚ୍ଚା ବି ହଉଛି ଏଥର ମୋଦିଙ୍କ ଲହର କାମ କରିବ। ତେଣୁ ମୋଦିଙ୍କର ଲୋକ କଲ୍ୟାଣକାରୀ ଯୋଜନା ଆଉ ଆମର ପରିଶ୍ରମ, ସାଧାରଣ ଲୋକଙ୍କର ସହଯୋଗ ଆଉ ଏଇ ବିଞ୍ଝାରପୁରର ଦୁର୍ନୀତିକି ଆମେ ତାକୁ ପାଥେୟ କରିକି ଆଗକୁ ନିର୍ବାଚନ ଲଢ଼ିବୁ ଆଉ ଜିତିବୁ ବି ମଧ୍ୟ।
ଲଢ଼େଇ କିପରି ରହିବ?
ଜୋରଦାର ହବ ଲଢ଼େଇ, ଆରପାର ବି ହବ।
ଟିକେଟ୍ ନେଇ ଅଞ୍ଚଳରୁ ପ୍ରବେଶ କରିଛନ୍ତି ବିଜେପି ନେତ୍ରୀ ବବିତା ମଲ୍ଲିକ।
ସମସ୍ତ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ପୁଣି ଥରେ ବିଜେପିର ଶୀର୍ଷ ନେତୃତ୍ୱ ବିଞ୍ଝାରପୁର ପାଇଁ ବବିତାଙ୍କୁ ଯୋଦ୍ଧା ଭାବେ କରାଇଛନ୍ତି ଅବତୀର୍ଣ୍ଣ। ତେବେ ଗତ ସାଧାରଣ ନିର୍ବାଚନରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହ ବବିତାଙ୍କ କଡ଼ା ଟକ୍କର ହୋଇଥିବା ବେଳେ ଦଳ ମଧ୍ୟରେ ଅସନ୍ତୋଷ ଓ ଫାଟ କାରଣରୁ ବାଜି ମାରି ନେଇଥିଲେ ପ୍ରମିଳା। ତେବେ ଆସନ୍ତା ନିର୍ବାଚନରେ ପୁଣି ବବିତା ଓ ପ୍ରମିଳାଙ୍କ ମଧ୍ୟରେ ଟକ୍କର ହେବାକୁ ରହିଥିବା ବେଳେ ଗତକାଲି ବବିତା ଟିକେଟ୍ ନେଇ ବିଞ୍ଝାରପୁରରେ ପ୍ରବେଶ କରିଥିବା ଦେଖାଯାଇଥିଲା। ତାଙ୍କ ସହ ଥିଲେ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ବେହେରା। ସେପଟେ କର୍ମୀ ଓ ସମର୍ଥକମାନେ ଏକ ବିରାଟ ପଟୁଆରରେ ବାଡ଼ ରୋଷଣୀ ସହ ବା ତାଉନ୍ତରା ଛକଠାରୁ ଉଭୟଙ୍କୁ ସ୍ୱାଗତ କରି ବଙ୍ଗରା ପର୍ଯ୍ୟନ୍ତ ଆଣିଥିବା ଦେଖାଯାଇଥିଲା। ବାଟରେ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରି ଉଭୟ ବାହାରିଥିଲେ ବଙ୍ଗରା ଅଭିମୁଖେ। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଉଭୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବାର ଦୃଶ୍ୟ ମିଳିଥିଲା ଦେଖିବାକୁ।
ବିଞ୍ଝାରପୁରରେ ଲଗାତାର ଯେଉଁ 25 ବର୍ଷର କୁଶାସନ ବିରୁଦ୍ଧରେ ଆଜି ଯେଉଁ ରାଲି ହେଲା, ଯେଉଁ ବିରାଟ ଶୋଭାଯାତ୍ରା ହେଲା ଭାରତୀୟ ଜନତା ପାର୍ଟି ତରଫରୁ, ଆମର ସାଂସଦ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ବେହେରା ଏବଂ ବିଧାୟିକା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀମତୀ ବବିତା ମଲ୍ଲିକଙ୍କର ଯେଉଁ ଅଭୂତପୂର୍ବ ସମ୍ବର୍ଦ୍ଧନା ଦିଆଗଲା, ସେଥିରୁ ଜଣାପଡ଼ୁଛି ଜନସାଧାରଣଙ୍କର ସମର୍ଥନ କିଭଳି ଭାବରେ ଅଛି ଏବଂ ବିଞ୍ଝାରପୁରବାସୀଙ୍କର ସମର୍ଥନ, ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଆଜି ଜଣାପଡ଼ିଲା। ସବୁ ବିଭିନ୍ନ ଛକରେ ଯେଉଁଭଳି ଭାବରେ ଉଚ୍ଚ ସମ୍ବର୍ଦ୍ଧନା ଦେଉଥିଲେ ଏବଂ ପରିବର୍ତ୍ତନ ହେବାର ଏକ ସଂକେତ ଦେଖାଯାଉଛି। ଏବଂ ଯେଉଁ ପ୍ରକାର
ଏକ ଚର୍ଚ୍ଚା ଚାଲୁଛି ଯେ କି ଭାରତୀୟ ଜନତା ପାର୍ଟିରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିଲା, ଯେ କି ସେମାନେ ବୁମେରାଙ୍ଗ ହୋଇପାରନ୍ତି ଦଳ ପାଇଁ।
ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଯେଉଁ ଅଛି, ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଏଇ ଯେଉଁ ସବୁ ଦଳରେ ଗୋଷ୍ଠୀ କନ୍ଦଳ ଥାଏ ଏବଂ ଭାରତୀୟ ଜନତା ପାର୍ଟିରେ ଗୋଷ୍ଠୀ କନ୍ଦଳ ଏଟା ନୂଆ କଥା ନୁହେଁ। ଯେଉଁମାନେ ଅଛନ୍ତି ଏପର୍ଯ୍ୟନ୍ତ ଅଭିମାନ କରିଛନ୍ତି, ସେମାନଙ୍କ ଅଭିମାନ ମାନଭଞ୍ଜନ କରିବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ କରିବୁ ଏବଂ ସମସ୍ତଙ୍କୁ ନେଇକି କିଭଳି ଭାବରେ ଏଠି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଏବଂ ଯିଏ ଅଛନ୍ତି ଦୀର୍ଘ ଦିନ ଧରି ବିଧାୟିକା ଅଛନ୍ତି ଶ୍ରୀମତୀ ପ୍ରମିଳା ମଲ୍ଲିକ ବିଜେଡ଼ି ଦଳର ଏବଂ ବାଚସ୍ପତି ମଧ୍ୟ ଏବେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ ହେବ, ସେ ଲଢ଼େଇ ଏକ ନିର୍ଣ୍ଣାୟକ ଲଢ଼େଇ ହେବ। ଏ ନିର୍ବାଚନ ଲୋକେ ଏଥରକ ନିର୍ଣ୍ଣୟ କରିବେ। ଏଥିରେ ନେତାଙ୍କ ଅପେକ୍ଷା ଲୋକଙ୍କର ବେଶୀ ଦାୟିତ୍ୱ ରହିଛି। ସାଧାରଣ ଲୋକେ ରାସ୍ତାଘାଟରେ ଚର୍ଚ୍ଚା ହେଉଛନ୍ତି, ଏଥରକ ଭୋଟଟା ଆମେ ଦେବୁ, ଆମେ କରିବୁ, ନେତାଙ୍କ ହାତରେ କିଛି ନାହିଁ, ଲୋକଙ୍କୁ ତାଙ୍କର ଏଥର ନିର୍ଣ୍ଣୟ ନେବେ। ଏଇଟା ହେଉଛି ବଡ଼ କଥା।
ତେବେ ଦେଖିବାକୁ ବାକି ରହିଲା ଆସନ୍ତା ନିର୍ବାଚନରେ କିଏ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।